ଏଫସିଆରଏ ସଂଶୋଧନ ବିଲ୍କୁ ନେଇ ଭାରତ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ। ଆମେରିକାର ପ୍ରତିକ୍ରିୟା ଉପରେ କଡ଼ା ଜବାବ ରଖିଲା ବୈଦେଶିକ ମନ୍ତ୍ରଣାଳୟ। ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ବାହାରର ହସ୍ତକ୍ଷେପ ଅଗ୍ରହଣୀୟ। ପ୍ରସ୍ତାବିତ ସଂଶୋଧନ ବିଲ୍କୁ ନେଇ ମନ୍ତବ୍ୟ ରଖିଥିଲେ ଆମେରିକାର ଆଇନ ବିଶାରଦ। ଲୋକସଭାରେ କୋଲୋରେକ୍ଟାଲ କର୍କଟ ପ୍ରସଙ୍ଗ ଉଠାଇଲେ ସାଂସଦ ଭର୍ତ୍ତୃହରି ମହତାବ। 80%ରୁ ଅଧିକ ଲୋକ ଲକ୍ଷଣକୁ କରୁଛନ୍ତି ଅଣଦେଖା। 90% ଲୋକ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ଖାଉଥିବା ସର୍ଭେ ରିପୋର୍ଟରେ ଖୁଲାସା। ସରକାର ବ୍ୟାପକ ସଚେତନତା କରିବାକୁ ଦାବି କଲେ ସାଂସଦ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଛାଡ଼ପତ୍ର ମାମଲାରେ ନୂଆ ମୋଡ଼। ଚେଙ୍ଗଲପଟୁ କୋର୍ଟରୁ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିନେଲେ ପତ୍ନୀ ସଙ୍ଗୀତା। ମାମଲା ବନ୍ଦ କଲେ କୋର୍ଟ। ମୁଖ୍ୟମନ୍ତ୍ରୀ ବିଜୟ ପତ୍ନୀ ସଙ୍ଗୀତାଙ୍କ ବିବାଦର ଅନ୍ତ। ଜାଲି କରି ଭ୍ରମାତ୍ମକ ଫଟୋ ଭିଡିଓ ପୋଷ୍ଟ କଲେ ହେବ କଡ଼ା ଆକ୍ସନ। ସୋସିଆଲ ମିଡିଆରେ ଡିପ୍ ଫେକ୍ ଭିଡିଓକୁ ନେଇ ଆଇନ କଡ଼ାକଡ଼ି କଲେ କେନ୍ଦ୍ର ସରକାର। IT act O BNS ଅନୁଯାୟୀ କଡ଼ା ଦଣ୍ଡର ବ୍ୟବସ୍ଥା। ବେଆଇନ କଣ୍ଟେଣ୍ଟ ହଟାଇବାର ସମୟ ସୀମା 36 ଘଣ୍ଟାରୁ 3 ଘଣ୍ଟାକୁ ହ୍ରାସ। ଆକାଶରେ ଆଉ ଏକ ଇତିହାସ। ଭାରତୀୟ ସେନାରେ ନାରୀ ଶକ୍ତିର ଜୟଗାନ। ବାୟୁସେନାର ପ୍ରଥମ ମହିଳା ଫାଇଟର କମ୍ବାଟ ଲିଡର ହେଲେ ଭାବନା କଣ୍ଠ। ମିଗ୍ 25 ସୁଖୋଇ ପରେ ଛୁଇଁଲେ ଏଫସିଏଲ୍ ମାଇଲଖୁଣ୍ଟ। କଠିନ ଟିଏସ୍ଡି କୋର୍ସ କ୍ଲିୟର କରି ରଚିଲେ ବିରଳ କୀର୍ତ୍ତି। ଥାଇଲାଣ୍ଡରେ ଗର୍ଜିଲା 14 ବର୍ଷୀୟ ନାବାଳକର ବନ୍ଧୁକ। ସ୍କୁଲରେ ଅନ୍ଧାଦୁନିଆ ଗୁଳିମାଡ଼ରେ 8 ମୃତ, 15 ଗୁରୁତର। ଶ୍ରେଣୀଗୃହରେ ଭୟରେ ଲୁଚିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଗୁଳିକାଣ୍ଡ ପରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲା ଅଭିଯୁକ୍ତ। ପୂର୍ବରୁ ଘରେ ଜେଜେବାପା ଓ ଜେଜେମାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଥିଲା ଅଭିଯୁକ୍ତ। ମୃତ ନାବାଳକ।